ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ ହ୍ୟାଟ୍ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଗାଁରେ ସରକାର 10 ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ଟ୍ୟାଙ୍କ ଓ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ବୋର୍ ବନାଇଛନ୍ତି। ଏପରିକି 5,80,000 ଟଙ୍କାର ଏରୋ ପ୍ଲାଣ୍ଟ ମଧ୍ୟ ବନିଛି। ହେଲେ ବନିଛି ସତ, କିନ୍ତୁ ଦୀର୍ଘ 5 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। କେବେ ଚାଲିବ କାହାକୁ ଜଣା ନାହିଁ। ଏଭଳି ପରିସ୍ଥିତିରେ ଲୋକେ ବାଧ୍ୟ ହୋଇ ଫ୍ଲୋରାଇଡ୍ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଲୋକେ ଅନେକ ରୋଗର ଶିକାର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମଟି ଏକ ଜନବହୁଳ ଗ୍ରାମ। ଏଠାରେ ଥିବା ନଳକୂପ ଗୁଡ଼ିକରେ ବହୁ ମାତ୍ରାରେ ଫ୍ଲୋରାଇଡ୍ ଥିବା ଯୋଗୁଁ ପ୍ରଶାସନ ତରଫରୁ ପିଇବା ଅନୁପଯୋଗୀ ଦର୍ଶାଇ ନଳକୂପ ଗୁଡ଼ିକରେ ନାଲି ରଙ୍ଗ ଛକି ପକାଇ ଦିଆଯାଇଛି। ପରେ ପ୍ରଶାସନ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହାତକୁ ନେଇ ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯାଇଛି। ହେଲେ ଏଥିରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନଠାରୁ ନିର୍ବାଚନ ପ୍ରତିନିଧି, ସରପଞ୍ଚଙ୍କୁ ମଧ୍ୟ ପଞ୍ଚାୟତ ମାସିକ ବୈଠକରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 120 କିମି ଦୂରରେ ରହିଛି କେନ୍ଦୁମୁଣ୍ଡା ଗାଁ। ଗାଁରେ ବସବାସ କରନ୍ତି 1434 ଜଣ ପରିବାର। ଗାଁରେ ରହିଛି 14ଟି ନଳକୂଅ। ହେଲେ ସବୁ ନଳକୂଅରେ ବାହାରୁଛି ଫ୍ଲୋରାଇଡ୍। ଏ ପାଣିକୁ ପିଇ ଲୋକେ ଜୀବନ ବଞ୍ଚାଉଥିବା ବେଳେ ପ୍ରଚଣ୍ଡ ଖରାରେ ଜଳସ୍ତର କମିବାରେ ଲାଗିଲାଣି, ଯାହାଫଳରେ ଘଣ୍ଟେ ପାଣି ମାଡ଼ିଲେ ବାହାରୁଛି ଗୋଟିଏ ବାଲ୍ଟି ପାଣି। ହେଲେ ପ୍ରଶାସନ ସବୁ ଦେଖି ଚୁପ୍ ରହିଛି। ସେପଟେ ସିନାପାଲି କନିଷ୍ଠ ଯନ୍ତ୍ରୀ କେ ସାହୁଙ୍କୁ ପଚାରିବାରୁ ଏହି ବିଷୟରେ ଅବଗତ ଅଛି, ଶୀଘ୍ର କାର୍ଯ୍ୟ ହାତକୁ ନେଇ ଜଳ ଯୋଗାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚନ୍ଦନ ସାହୁଙ୍କ report, black hair news. Black hair ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ହେୟାର ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।